ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ବଡ଼ ଖବର। କାଶ୍ମୀରରେ 14 ବର୍ଷର ବାଳକ ଆତଙ୍କବାଦୀ ହେଲା, ଆତ୍ମସମର୍ପଣ କଲାନି, ସେନାର ଗୁଳିରେ ପ୍ରାଣ ଗଲା। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହି ଚାଞ୍ଚଲ୍ୟକର ରିପୋର୍ଟଟି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଜାମ୍ମୁ କାଶ୍ମୀରରେ ସୁରକ୍ଷା ବାହିନୀ ତିନୋଟି ଭିନ୍ନ ସ୍ଥାନରେ 5 ଜଣ ଆତଙ୍କବାଦୀଙ୍କୁ ହତ୍ୟା କରିଛନ୍ତି। ସୁରକ୍ଷା ବାହିନୀ ଦ୍ୱାରା ପରିଚାଳିତ ଏହି ଅପରେସନରେ ନିହତ ହୋଇଥିବା ଆତଙ୍କବାଦୀଙ୍କ ମଧ୍ୟରେ 14 ବର୍ଷର ବାଳକ ମଧ୍ୟ ଥିଲେ। କୁହାଯାଉଛି ଯେ ନାବାଳକ ପ୍ରାୟ ଏକ ସପ୍ତାହ ଧରି ନିଜ ଘରୁ ନିଖୋଜ ଥିଲେ ଓ ସେହି ସମୟ ମଧ୍ୟରେ ସେ ଏକ ଆତଙ୍କବାଦୀ ସଂଗଠନରେ ଯୋଗ ଦେଇଥିଲା। ଯେତେବେଳେ ସୋପିଆନର ହାଡ଼ିପୋରା ଗ୍ରାମରେ ରବିବାର ଦିନ ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ହୋଇଥିଲା, ଏହି ନାବାଳକ ମଧ୍ୟ ଆତଙ୍କବାଦୀମାନଙ୍କ ସହିତ ଥିଲା। ଏହି ଏନକାଉଣ୍ଟର ସମୟରେ ନାବାଳକ ଆତଙ୍କବାଦୀଙ୍କୁ ସୈନିକମାନେ ବହୁତ ବୁଝାଇଲେ ଓ ତାକୁ ଆତ୍ମସମର୍ପଣ କରିବା ପାଇଁ ବହୁତ ଅନୁରୋଧ ଉଦ୍ୟମ କରାଯାଇଥିଲା। ଏପରିକି ସୁରକ୍ଷାକର୍ମୀମାନେ ନାବାଳକ ଆତଙ୍କବାଦୀକୁ ଆତ୍ମସମର୍ପଣ କରିବା ପାଇଁ ପ୍ରୋତ୍ସାହିତ କରିବା ପାଇଁ ତା ପିତାମାତାଙ୍କୁ ମଧ୍ୟ ଘଟଣାସ୍ଥଳକୁ ଡାକି ଆଣିଥିଲେ। ହେଲେ ସେ କାହାରି କଥା ଶୁଣିନଥିଲା। ଶେଷରେ ସୁରକ୍ଷାକର୍ମୀମାନେ ତାକୁ ହତ୍ୟା କରିଥିଲେ। ଏହି ଅପରେସନରେ ନାବାଳକ ଆତଙ୍କବାଦୀ ନିହତ ହେବା ଘଟଣା ଉପରେ ଜାମ୍ମୁ କାଶ୍ମୀର ପୋଲିସ ଆଇଜି ବିଜୟ କୁମାର କହିଛନ୍ତି, ଆମେ ତାଙ୍କୁ ଆତ୍ମସମର୍ପଣ କରିବାରେ ସୁଯୋଗ ଦେଇଥିଲୁ, କିନ୍ତୁ ତାଙ୍କ ଆତଙ୍କବାଦୀ ମାଲିକମାନେ ତାଙ୍କୁ ଏପରି କରିବାରୁ ବାରଣ କରିଥିଲେ। ଆମେ ତାଙ୍କ ପିତାମାତାଙ୍କୁ ବି ଏନକାଉଣ୍ଟର ସାଇଟ୍କୁ ଆଣିଥିଲୁ ଓ ନାବାଳକକୁ ଆତ୍ମସମର୍ପଣ କରିବାକୁ ନିବେଦନ କରିଥିଲୁ। ସେ ମଧ୍ୟ ଆତ୍ମସମର୍ପଣ କରିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କ ମାଲିକମାନେ ତାଙ୍କୁ ଏପରି କରିବାକୁ ରୋକିଥିଲେ। ତେବେ ନାବାଳକ ଆତଙ୍କବାଦୀ ନିଜ ପିତାମାତାଙ୍କୁ କହିଥିଲା ଯେ ଜଣେ ଆତଙ୍କବାଦୀକୁ ହତ୍ୟା କରାଯାଇ ସାରିଲାଣି, ତେଣୁ ସେମାନେ ଆସି ତା ଜୀବନ ରକ୍ଷା କରନ୍ତୁ। ଆମେ ବି ତା ଜୀବନ ବଞ୍ଚାଇବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଆସିଫ ନାମକ ଅନ୍ୟ ଜଣେ ଆତଙ୍କବାଦୀ ତାକୁ ବାହାରକୁ ଯାଇ ଆତ୍ମସମର୍ପଣ କରିବାକୁ ଦେଇନଥିଲା, କହିଛନ୍ତି ଆଇଜି ବିଜୟ କୁମାର। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। କାଶ୍ମୀରରେ 14 ବର୍ଷର ବାଳକ ଆତଙ୍କବାଦୀ ହେଲା, ଆତ୍ମସମର୍ପଣ କଲାନି ଏବଂ ସେନାର ଗୁଳିରେ ପ୍ରାଣ ଗଲା। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।